ବନ୍ଦ କରିବାକୁ ଧର୍ମେନ୍ଦ୍ରଙ୍କ ଷଡ଼ଯନ୍ତ୍ର। ଶ୍ରମିକ ଓ ଗରିବ ଲୋକେ ବିଏସ୍କେୱାଇ ମାଧ୍ୟମରେ ପାଉଛନ୍ତି ସୁବିଧା, ହେଲେ ଧର୍ମେନ୍ଦ୍ରଙ୍କର ହେଉଛି ପୋଡ଼ାଜଳା। କ୍ଷମତାକୁ ଆସିଲେ ଧର୍ମେନ୍ଦ୍ର ବନ୍ଦ କରିଦେବେ ବିଏସ୍କେୱାଇ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ଧରି ଓଡ଼ିଶାକୁ ଶାସନ କରିଆସୁଛନ୍ତି। ଓଡ଼ିଶାର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଓ ବିକାଶରେ ଖୁସି ଅଛନ୍ତି। ଓଡ଼ିଶା ଦିନେ ପଛୁଆ ରାଜ୍ୟ ଭାବରେ ରହିଥିବା ବେଳେ ଆଜି ପ୍ରଗତିଶୀଳ ରାଜ୍ୟରେ ଯାହା ନାହିଁ ତାହା ଆମ ଓଡ଼ିଶାରେ ଅଛି। ଆଉ ଓଡ଼ିଶା ଅନ୍ୟ ପ୍ରଗତିଶୀଳ ରାଜ୍ୟ ସହ କଡ଼ା ଟକ୍କର ଦେଇ ଆଗେଇ ଚାଲିଛି। ରାଜ୍ୟର ଏକ ନମ୍ବର ଯୋଜନା ହେଉଛି ବିଏସ୍କେୱାଇ। ଶ୍ରମିକ, ଚାଷୀ ଓ ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ଯୋଜନା ପ୍ରଣୟନ କରିଛନ୍ତି। ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା କରାଇବା ପାଇଁ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି। ଏହି ଯୋଜନାରେ ପ୍ରତି ମାସରେ 260 କୋଟି ଟଙ୍କା ଖର୍ଚ୍ଚ ହେଉଛି। 1,50,000 ପରିବାର ମାଗଣାରେ ଚିକିତ୍ସା ସେବା ପାଉଛନ୍ତି। ହେଲେ ଏହି ଯୋଜନାକୁ ସବୁବେଳେ ବିରୋଧ କରି ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏନେଇ କାର୍ତ୍ତିକ ପାଣ୍ଡିଆନ ଧର୍ମେନ୍ଦ୍ରଙ୍କ ନାଁ ନ ନେଇ ତାଙ୍କ ମୁଖା ଖୋଲି ଦେଇଛନ୍ତି। ବୁର୍ଲାରେ ଅନୁଷ୍ଠିତ ବିଜୁ ଶ୍ରମିକ ସାମୁଖ୍ୟ କନଭେନସନରେ ଆଭାସୀ ମାଧ୍ୟମରେ ଯୋଗଦେଇ ବିଏସ୍କେୱାଇ ପରି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଶ୍ରୀ ପାଣ୍ଡିଆନ ଅଭିଯୋଗ କରିଛନ୍ତି। ପାଣ୍ଡିଆନ କହିଛନ୍ତି ଯେ ରାଜ୍ୟର ସାଧାରଣ ଲୋକଙ୍କ ପ୍ରସ୍ତାବ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବିଏସ୍କେୱାଇ ଠାରୁ ଆରମ୍ଭ କରି ଛାତ୍ରବୃତ୍ତି ସବୁ ଯୋଜନା ରାଜ୍ୟବାସୀଙ୍କ ଦୁଃଖ ଦୂର କରିଛି। ଏଥିରୁ ବିଏସ୍କେୱାଇ ହେଉଛି ରାଜ୍ୟର ଏକ ନମ୍ବର ଯୋଜନା, କିନ୍ତୁ ଲୋକଙ୍କ ସୁଖ କେନ୍ଦ୍ରମନ୍ତ୍ରୀ ଦେଖିପାରୁନାହାନ୍ତି। ଲୋକଙ୍କ ସମସ୍ୟା ଦୂର ହେବାକୁ ସେ ଗ୍ରହଣ କରିପାରୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଷଡ଼ଯନ୍ତ୍ର କରୁଛନ୍ତି। ବାରମ୍ବାର ଏହା ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ଏମିତି ଲାଗୁଛି ଯେମିତି ଗରିବ ଲୋକଟିଏ ସାହାଯ୍ୟ ପାଇଲେ କେନ୍ଦ୍ରମନ୍ତ୍ରୀଙ୍କ ପୋଡ଼ାଜଳା ହେବା ଆରମ୍ଭ ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।